ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବି ଯେ ଆମେ ମାନେ ପ୍ରଥମେ ନିଜକୁ ଗର୍ବିତ ଅନୁଭବ କରିବା ଦରକାର ଯେ ଆମେ ଅଳକା ଆଶ୍ରମ ପାଇଁ ଏତିକି କିଛି ଅବଦାନ କରିପାରିଛେ। କାରଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସାରା ବିଶ୍ୱ ଜାଣେ, କିନ୍ତୁ ତାଙ୍କର ଜଗତସିଂହପୁର ମାଟି ପ୍ରତି ଥିବା ଯେଉଁ ମୋହ ମାୟାଟା ଯେଉଁଟା ଥିଲା, ସେଇଟା କୌଣସି ଇତିହାସ ତାକୁ ବଖାଣି ନଥିଲା ବା କିଛି କିଛି ବିକୃତ ମସ୍ତିଷ୍କ ଲୋକଙ୍କ ପାଇଁ ସେ ଇତିହାସ ଲୁଚିଯିବାକୁ ବସିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଅଳକା ଆଶ୍ରମ ଶତବାର୍ଷିକ କମିଟିର ସମସ୍ତ ସଦସ୍ୟମାନଙ୍କୁ ଯେ ସେମାନେ ଏ ଯେଉଁ ଏଇଟା ଏକ ଛୋଟ ପ୍ରୟାସ ନୁହଁ, ଏଇଟା ଏକ ବିରାଟ ବଡ଼ ପ୍ରୟାସ। ଏ ପ୍ରୟାସକୁ ଆଜି ଗୋଟେ ମହାଦ୍ରୁମରେ ଆଣିକି ଛିଡ଼ା କରିଛନ୍ତି, ଯାହାକି ଅଳକା ଆଶ୍ରମ ଆପଣ ଜାଣିଥାନ୍ତୁ, ସ୍କିଲ୍ ଇଣ୍ଡିଆର ପ୍ରୋଗ୍ରାମ ଯଦି ଆଜି ଭାରତବର୍ଷରେ ଚାଲିଛି, ସେଇଟା ପ୍ରଥମେ ଦ୍ୱିତୀୟ ସାବରମତୀ କୁହାଯାଉଥିବା ଅଳକା ଆଶ୍ରମରୁ ହିଁ ଆରମ୍ଭ ହେଇଥିଲା। ଆଜି ତା ସାରା ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ହେବା ଦରକାର, ଯାହାକି ସମସ୍ତ ମିଡ଼ିଆ ବନ୍ଧୁମାନେ ହିଁ ଏହା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ଆପଣମାନଙ୍କୁ ପ୍ରଥମେ ସାଧୁବାଦ ଜଣେଇବୁ। ଆଉ ଶତବାର୍ଷିକ କମିଟିର ସମସ୍ତ ସଦସ୍ୟଙ୍କର ଯେଉଁ ପ୍ରଚେଷ୍ଟା, ତାହା ଆଜି ଅଳକା ଆଶ୍ରମକୁ ଆଣିକିରି ଏଇ ଜାଗାରେ ପହଞ୍ଚେଇଛି। ଆଉ ପାରାଦୀପ ମାଟିରେ ମୁଁ, ପ୍ରଭାସ ଏବଂ ନଗେନ୍ଦ୍ର ସାର୍, ପ୍ରେମଲତା ବାରିକ ମହୋଦୟ, ଆଉ ଆମର ଛବିଲତା ମ୍ୟାଡ଼ାମ, ତାପରେ ଅମ୍ବିକା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ନବପ୍ରଭାତ ଶିଶୁ ମନ୍ଦିର, ବସନ୍ତ ବିଶ୍ୱାଳ ପାରାଦୀପ ପୌରାଧ୍ୟକ୍ଷ, ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍ ଏବଂ ଶ୍ରୀମା ଅରବିନ୍ଦ ସ୍କୁଲର ସମସ୍ତ ଷ୍ଟାଫ୍, ମ୍ୟୁନିସିପାଲିଟି ଗାର୍ଲସ ହାଇ ସ୍କୁଲର ସମସ୍ତ ଷ୍ଟାଫ୍, ଏଇମାନଙ୍କ ପ୍ରଚେଷ୍ଟାରେ ଆଜି ପାରାଦୀପରେ ଏଇ ଯେଉଁ ଯାତ୍ରା ପ୍ରଣାମ ଅଳକା ଆଶ୍ରମ ଯାତ୍ରା ସଫଳ ହେବାକୁ ଯାଉଛି।
ମୁଁ ପ୍ରଥମେ ବର୍ତ୍ତମାନ ଆଜି ଏଇ ଯେଉଁ ସେଣ୍ଟିନାରୀ ଆମେ ବର୍ତ୍ତମାନ ଅଳକା ଆଶ୍ରମ ପାଇଁ ଯେଉଁ ବର୍ତ୍ତମାନ ଦେବେନ୍ଦ୍ର ବାବୁ ଯେଉଁ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ଏବଂ ତା ସାକାର ହେବା ପାଇଁ ବର୍ତ୍ତମାନ ଯାଉଛି। ଅଳକା ଆଶ୍ରମ ଯେଉଁ ଜାଗାରେ ଯେଉଁ ସ୍ୱାଧୀନତା ଆମେ ଆଜି ଦେଶ ଯେଉଁ ସ୍ୱାଧୀନତା ଆମେ ପାଇଛେ ଏବଂ ଯେଉଁ ସ୍ୱାଧୀନତାର ଯେଉଁମାନଙ୍କ ପାଇଁ ଆଜି ଆମେ ଏ ମାଟିରେ ଛିଡ଼ା ହୋଇଛେ, ସେଇ ସୁରୀମାନଙ୍କର ମାନେ ଗାଥା ଆମର ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର ଅଳକା ଆଶ୍ରମ କ'ଣ। ଯେଉଁ ଜାଗାରେ ଯାହାକୁ ଏନ୍ତୁଡ଼ିଶାଳ ଆମେ ତାକୁ କହୁଛେ, ସେଇ ଜାଗାରୁ ହୋଇ ଇଏ ମାଟିର ପିଣ୍ଡ ପଡ଼ିଥିଲା ଏବଂ ସେଇଠାରୁ ସେଇ ଜଗତସିଂହପୁର ଠାରୁ ମଧ୍ୟ ଆଜି ଅଳକା ଆଶ୍ରମ ଶତବାର୍ଷିକ ତାର ଯେଉଁ ବର୍ତ୍ତମାନ ପାଳନ କରିବା ପାଇଁ ଯାଉଛି, ଏହା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସାରା ଏହା ପ୍ରଚାରିତ ହେଉଛି ଏବଂ ପ୍ରଚାର ମଧ୍ୟ ହେବ ଏବଂ ଏହାକୁ ଆମେ ସମସ୍ତେ କିଭଳି ଭାବରେ ଭଲ ଭାବରେ ଏହାକୁ ପାଳିତ କରିବା, ଏହା ହିଁ ଆମର କାମ୍ୟ।
ଜଗତସିଂହପୁରରେ ଯେଉଁ ଅଳକା ଆଶ୍ରମ ଶତବାର୍ଷିକ ସମାରୋହ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆସନ୍ତା 26, 27, 28, 29, ଆମେ ଚାହୁଁଛୁ ଅଳକା ଆଶ୍ରମ ଯାହାକି ଆମର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ଆମେ ଯେଉଁ ଅଳକା ଆଶ୍ରମର ଶତବାର୍ଷିକ ସମାରୋହର ସ୍ୱପ୍ନ ଦେଖିଥିଲୁ, ତାହା ଆମେ ଏବେ ସାକାର କରିବାକୁ ଯାଉଛୁ। ଆଉ ଆମର ଯେଉଁ ଲକ୍ଷ୍ୟ ଥିଲା, ଅଳକା ଆଶ୍ରମ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିବା ଦରକାର। ଅଳକା ଆଶ୍ରମକୁ ଆମ ପିଲାମାନଙ୍କ ଭିତରେ ଆମେ ଅଳକା ଆଶ୍ରମ କ'ଣ, ଅଳକା ଆଶ୍ରମ କେଉଁଠି ଥିଲା, କେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କର ଡେଡିକେସନ ପାଇଁକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ବାବଦରେ ଆମେ ପିଲାମାନଙ୍କୁ ସବୁ ପିଲାମାନଙ୍କ ପାଖରେ ଏବଂ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ପହଞ୍ଚେଇବାର ପ୍ରୟାସ ଥିଲା। ଆଉ ଗତକାଲି ପାଖରୁ ଆମେ ପ୍ରଥମେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରୁ ଜିଲ୍ଲାପାଳ ମ୍ୟାଡ଼ାମ ମଧ୍ୟ ଆମ ରଥକୁ ସ୍ୱାଗତ ଅଭ୍ୟର୍ଥନା କରି ସ୍ୱାଗତ ଜଣାଇଥିଲେ। ସର୍ବପ୍ରଥମେ ଆମେ ଜଗତସିଂହପୁର, ବିରିଡ଼ି, ରଘୁନାଥପୁର, ଆଉ ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ, ଆମେ ଆଜି ଆସି ପାରାଦୀପରେ ପହଞ୍ଚିଛୁ। ଏଠୁ ପାରାଦୀପରୁ ଚଟୁଆ ବେଢ଼ିମଠ, ଏରସମା, ବାଲିକୁଦା ଏବଂ ବିରିଡ଼ି ପଞ୍ଚାୟତ ଯାଇକି ଆଜି ଆମେ ପୁଣି ଜଗତସିଂହପୁରକୁ ଫେରିବୁ। ଆଉ ଆମର ଯେଉଁ ଲକ୍ଷ୍ୟ ଥିଲା, ଆମର ଯେଉଁ ପ୍ରୟାସ ଥିଲା, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ତ୍ୟାଗପୂତ ଜୀବନଶୈଳୀ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆଶା ରଖୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଅଳକା ଆଶ୍ରମ ଶତବାର୍ଷିକ ସମାରୋହକୁ ମୁଁ ଅନୁରୋଧ କରିବି, ସମସ୍ତେ ତା ଦେହରେ ଯେଉଁ ସହାୟତାର ହାତ ବଢ଼ାନ୍ତୁ। ଯେଉଁ ମୁଠି ଚାଉଳର ପରମ୍ପରା ଥିଲା, ସେଇ ମୁଠି ଚାଉଳର ପରମ୍ପରା ଉଜ୍ଜୀବିତ ହେଉ। ଅଳକା ଆଶ୍ରମ ଶତବାର୍ଷିକ ସମାରୋହ ଖୁବ୍ ଧୁମଧାମରେ ପାଳନ କରାଯାଉ। ସାରା ଜଗତସିଂହପୁର ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଆମର ଅଳକା ଆଶ୍ରମ ଶତବାର୍ଷିକ ସମାରୋହ କାର୍ଯ୍ୟକ୍ରମ ପହଞ୍ଚୁ। ମହାମହିମ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ଥିଲା, ଆମେ ସେ ଅଭିଭାଷଣରେ ବହୁତ ଖୁସି ହେଇଥିଲୁ। ଆମେ ତାଙ୍କ ଅଭିଭାଷଣ ଶୁଣିଲା ପରେ ଆମକୁ ଲାଗିଥିଲା ଯେ ଆମେ ଜଗତସିଂହପୁର ଜିଲ୍ଲାକୁ ଆଜି ଜଗତସିଂହପୁର ଜିଲ୍ଲାର ଐତିହ୍ୟକୁ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପହଞ୍ଚେଇ ପାରିବୁ। ଆପଣମାନଙ୍କର ସହଯୋଗ ମଧ୍ୟ ଆମ ପାଇଁ ନିହାତି ବହୁତ ଅଛି ମୁଁ କହିବି, କାହିଁକିନା ଯେତେବେଳେ ଆମେ ପାରାଦୀପରେ ସାମ୍ବାଦିକ।
ସମ୍ମିଳନୀ କରିଥିଲୁ। ପାରାଦୀପର ସବୁ ସାମ୍ବାଦିକ ବନ୍ଧୁମାନେ ଅଳକା ଆଶ୍ରମକୁ ସାରା ଓଡ଼ିଶାରେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ଆମ କମିଟି ତରଫରୁ ସେମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଭାଇଙ୍କୁ, ପ୍ରଭାସକୁ, ଆମର ନଗେନ୍ଦ୍ର ସାର୍ଙ୍କୁ, ସେମାନଙ୍କର ଯେଉଁ ପ୍ରୟାସ ଆଜି ପାରାଦୀପର କୋଣ ଅନୁକୋଣରେ ଅଳକା ଆଶ୍ରମ ନିଶ୍ଚୟ ପହଞ୍ଚି ପାରିବ। ଧନ୍ୟବାଦ।
ଅଳକା ଆଶ୍ରମର ମୁଁ ପାରାଦୀପର କୋଅର୍ଡିନେଟର ପ୍ରଭାସ କୁମାର ସ୍ୱାଇଁ, ମୁଁ ନଗେନ୍ଦ୍ରନାଥ ସ୍ୱାଇଁ, ଏମାନେ ଆମେ ଅଳକା ଆଶ୍ରମର ପାରାଦୀପ ପାଇଁ। ଆଉ ଅଛନ୍ତି ଅନ୍ତର୍ଯାମୀ ପଟ୍ଟନାୟକ, ସୁରେନ୍ଦ୍ର ବାବୁ, ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍, ବସନ୍ତ ବିଶ୍ୱାଳ ଯିଏ ଚେୟାରମ୍ୟାନ୍ ଅଛନ୍ତି। ଅଳକା ଆଶ୍ରମ ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ଐତିହ୍ୟ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଐତିହାସିକ ତୀର୍ଥକ୍ଷେତ୍ର। ଯେମିତି ମୁକ୍ତି ସଂଗ୍ରାମର ଏନ୍ତୁଡ଼ିଶାଳ। ସେଇଠି ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ଏଇମାନଙ୍କର ଯେଉଁ ପବିତ୍ର ପାଦ ପଡ଼ିକିରି ତାଙ୍କ ଯେଉଁ ଦେଶ ସେବାର ମନୋଭାବ, ଦେଶପ୍ରେମ ଜଳେଇ ଦେଇଛନ୍ତି, ସେଇଆକୁ ଆମେ ଶତବାର୍ଷିକୀ ପାଳନ କରିବାକୁ ଆଜି ପ୍ରୟାସ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ଆଜି ଉତ୍ଫୁଲ୍ଲିତ, ପ୍ରକମ୍ପିତ ହେଉଛି ଅଳକା ଆଶ୍ରମ ପାଇଁ। ସମସ୍ତଙ୍କ ସହଯୋଗରେ ଅଳକା ଆଶ୍ରମର ଇଏ ଯେଉଁ ମହୋତ୍ସବ ପାଳନ ହେଉଛି, ଭଲରେ ହେଇଯାଉ, ମୁଁ ଏତିକି କହୁଛି। ଅଳକା ଆଶ୍ରମ ଦ୍ୱିତୀୟ ସାବରମତୀ, ସେ ସାରା ଭାରତବର୍ଷର ଦ୍ୱିତୀୟ ସାବରମତୀ। ଉତ୍ତର ପିଢ଼ି ଆମଠାରୁ ଶିଖୁ ଯେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ, ଏଇ ଅଳକା ଆଶ୍ରମ ହିଁ ତାଙ୍କୁ ଶିଖେଇବ।